ଦେଖ, କହୁଛି ଆମକୁ ହେଲା, ମୁଁ କ'ଣ କହୁଛି? ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେବ। ହେଲା, ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେବ। ତାହେଲେ ଆମେ ଯେ ସର୍ବସମର କ'ଣ କ'ଣ ଉପପାଦ୍ୟ, ଆମର କ'ଣ କ'ଣ ସୂତ୍ର ଜାଣିଲେ? ପ୍ରଥମେ ଜାଣିଲେ ଆମେ ବାକୋବା, ବାକୋବା। ତାପରେ ଆମେ କ'ଣ ଜାଣିଲେ? କୋବାକୋ। ତାପରେ ଆମେ ଜାଣିଲେ କ'ଣ? କୋକୋବା, କୋକୋବା। ତାପରେ ଆମେ ଜାଣିଲେ କ'ଣ? ବାବା ବା। ତାପରେ ଆମେ ଜାଣିଲେ କ'ଣ? ସକବା, ସକବା। ହେଲା କଥା। ସ୍ୱୀକାର୍ଯ୍ୟ 10, 15। ଠିକ ଅଛି। ଏଇଟା ଥିଲା ଆମର କ'ଣ? ବାକବାଟା ସ୍ୱୀକାର୍ଯ୍ୟ 10 ହେଲା, ଏହାର କୌଣସି ପ୍ରମାଣ ନାହିଁ। ସ୍ୱୀକାର୍ଯ୍ୟ 10। ଏଟା କ'ଣ ଥିଲା ଆମର? ଉପପାଦ୍ୟ। ଉପପାଦ୍ୟ କେତେ? ଉପପାଦ୍ୟ 12 ହେଲା। ଏଟା ତାର ବିପରୀତ କଥନରେ ଥିଲା। ଏଟା ଥିଲା ଉପପାଦ୍ୟ 14 ହେଲା। ଆଉ ଏଟା ଆମର ଉପପାଦ୍ୟ 15। ନାଁ ସହିତ ମୋ ନମ୍ବର ସହିତ ମନେ ରଖିବ। ହେଲା, ସ୍ୱୀକାର୍ଯ୍ୟ 10। ସ୍ୱୀକାର୍ଯ୍ୟ 10ରେ କ'ଣ ଆସୁଛି? ବାକବା। ହେଲା କି? ଆଉ ଆମର ଏଇ ଯୋଉ ଏଟାରେ କ'ଣ ଆସୁଛି? କୋବାକୁ। ହେଲା, ବାକବା ହେଲା ସ୍ୱୀକାର୍ଯ୍ୟ 10, ଉପପାଦ୍ୟ 12 କୋବାକୁ, ଉପପାଦ୍ୟ ନା ତ ଉପପାଦ୍ୟ 12ର ବିପରୀତ କଥନ କୋକୋବା। ହେଲା, ତାପରେ ମାନେ ବିପରୀତ ନୁହେଁ, ଆମର କ'ଣ ଅନୁସିଦ୍ଧାନ୍ତ? ଏଟା ଅନୁସିଦ୍ଧାନ୍ତ ଥିଲା ନା? ଅନୁସିଦ୍ଧାନ୍ତ ହେଲା। ଅନୁସିଦ୍ଧାନ୍ତ ହେଲା କ'ଣ? କୋକୋବା। 14 କ'ଣ କହୁଛି? ବାବା ବା। 15 କହୁଛି ଆମକୁ ସକବା। ବୁଝିପାରିଲ କଥା ନା ବୁଝିପାରିଲନି? ହେଲା ତ। ତାପରେ ବର୍ତ୍ତମାନ ସେ କହିଲା ଆମକୁ ଯେ ତ୍ରିଭୁଜ PQR ଅଛି, ଆଉ ଗୋଟେ ABC ଅଛି। କଣ ଅଛି? ABC ଅଛି, ଆଉ ଗୋଟେ କଣ ଅଛି? PQR ଅଛି। ଏଟା ହେଲା ତ୍ରିଭୁଜ ABC, ଆଉ ଗୋଟେ ଅଛି ତ୍ରିଭୁଜ PQR। ହେଲା, ଇଏ ହେଲା A, ଏଟା ହେଲା B, ଏଟା ହେଲା C, ଏଟା ହଉଛି P, ଏଠି ହଉଛି Q, ଏଠି ହଉଛି R। ହେଲା, AB equal to PQ। କଣ କହିଲା ଆମକୁ? AB equal to PQ। ହେଲା, SC equal to QR, SC equal to QR ଏଇଟା ହେଲା। ବୁଝିହେଲା କଥା? M angle B equal to M angle Q, M angle B equal to M angle Q। ତ୍ରିଭୁଜ ଦୁଇଟା ସର୍ବସମ ହେବେ କି? ତ୍ରିଭୁଜ ଦୁଇଟା ସର୍ବସମ ହେବେ କି? ସର୍ବସମ ହେବେ? ଦେଖିଲ, ସର୍ବସମ ହେବେ? କାହିଁକି ହେବେନି? କାହିଁକି ସର୍ବସମ ହେବେନି? ଇଏ କୌଣସି ପ୍ରକାର କଣ୍ଡିସନ ମାନୁଛି କି? ଏଠି କଣ ପଳେଇଲା? ଏଟା ହେଲା ବାହୁ, ଏ ବାହୁଟା ଏ ବାହୁ ସାଙ୍ଗର ବାହୁ, ଏ ବାହୁଟା ଏ ବାହୁ ସାଙ୍ଗର ହେଲା। କିନ୍ତୁ ଏଠି କୋଣ ଏଠି କୋଣ ହବ କି? ସେଠି ବେତାଳ ହେଇଗଲା। ବୁଝିପାରିଲ ନା ନାଇଁ? ନା ବୁଝିପାରିଲେନି? ଏଠି କୋଣ ଏଠି କୋଣ ଯୋଉ ଅଲଗା ହେଇଗଲା, ସେଠି କଣ ହେଲା? ବେତାଳିଆ ହୋଇଗଲା। କରିହବ? ହେଲା ତ। ତାପରେ ଦେଖ ଏଠି କଥା, ଦ୍ୱିତୀୟ ପଏଣ୍ଟରେ ଆମକୁ କଣ କହୁଛି ନା ବି ରେ କହୁଛି AB equal to PQ। କଣ କହୁଛି ଆମକୁ? AB equal to PQ। ହେଲା, SC equal to PR। ହେଲା, SC equal to PR, SC equal to PR, QR। ଆଚ୍ଛା, ବି ଟା ହଉ, SC equal to QR।
M angle A equal to M angle R, M angle A equal to M angle R। ଏ କୋଣଟା ଏ କୋଣ ସାଙ୍ଗରେ ସମାନ ହେଲା। ଆରଟା କଣ ଏଠି କ୍ୟୁ ଆର ଥିଲା ନା? ହଁ, ଠିକ ଅଛି, ହବ ନାଇଁ? ଏ କୋଣଟା ଏ କୋଣ ସାଙ୍ଗରେ ସମାନ, ଏ ବାହୁଟା ଏ ବାହୁ ସହିତ ସମାନ, ଆଉ ବାକି ତ ସମାନ ଅଛି ବୋଧେ। ହଁ, ସମାନ ଅଛି। ହେଲା, ହବ କି? ଇଏ ବି ହବ ନାହିଁ। ତାପରେ ପଳେଇ ଆସିବ AB equal to PQ। AB equal to କେତେ ପଳେଇଲା? PQ ହେଲା। ଆଉ ଗୋଟେ ପଳେଇଲା SC is equal to PR, SC is equal to M angle A is equal to M angle A is equal to ହେଲା, M angle A is equal କେତେ ପଳେଇଲା? M angle P। A is equal to P ହେଲା, SC equal to PR ହେଲା। ହେଲା, ଆଉ ଥରେ କରିଦବା ତ୍ରିଭୁଜ ଦିଟା। ଏଇଟା ଗୋଟେ ତ୍ରିଭୁଜ ହେଲା, ଆଉ ଗୋଟେ କୋଉଟା ବା ଏଇଟା ଗୋଟେ ଆମର ତ୍ରିଭୁଜ ହେଲା। ଏ ହେଲା କଣ? ABC। ଏଟା କଣ ପଳେଇଲା? PQR ହେଲା, PQR। ଠିକ ଅଛି। ବର୍ତ୍ତମାନ ଏଠି କଣ ହେଲା ଆମର ନା AB is equal to PQ, AB is equal to PQ, SC is equal to PR, SC is equal to PR ହେଲାନି? SC is equal to PR। ତାପରେ କଣ କହିଲା? A equal to P ହେଲା, M angle A equal to P। ତ କୋଉ ସୂତ୍ର ପଡୁଛି ରେ? ବାହୁ କୋଣ ବାହୁ। ଏଠି ବି ସେ ପଡିଲା ବାହୁ କୋଣ। ତାହେଲେ ବାକୁବାରେ ତ୍ରିଭୁଜ ଦିଟା ସର୍ବସମ ହେବେ ନା ନାଇଁ? ତ ଏଇ କଣ୍ଡିସନଟା ଆମକୁ ଗୋଟେ ଲାଗୁ ହେଲା ନାଇଁ କି? ତ ଏଇଟା ଗୋଟେ ଠିକ ଠାକ ହେଇପାରିବ ନା? ହେଲା। ଆଉ ଗୋଟେ ସେନ କଣ ଦେଇଛି ଆମକୁ? ଦିଟା ଦେଇଛି କଣ? ଦିଟା ଗଲା ନା ସି ଗଲା ନା? ଆଉ ଦିଟା କଣ କହିଛି? ଦିଟା ସେ ସମାନ କଥା କହିଛି। କଣ କଣ କହୁଛୁ? ଇଏ ହେଲା ଏ, ଏଠି ହେଲା ବି, ଏଠି ହେଲା ସି, ଏଠି ହେଲା PQR ହେଲା। ଦିଟା ମୁଁ କହିଲା AB is equal to PQ, AB is equal to PQ ହେଲା, SC equal to QR, SC equal to QR, M angle A equal to M angle Q, M angle A equal to M angle Q ହେଲା। ହେଇପାରିବ ନା? ହଁ, ହେଇପାରିବ। ବାକୁବା ହଉଛି ନା, ତ ଇଏ ବି ମଧ୍ୟ ସର୍ବସମ ହେଇପାରିବ। ସରିଲା କଥା। ABC ଓ DEF ସର୍ବସମ ହେବେ ଯେତେବେଳେ ABC ଆଉ DEF ଇଏ ହେଲା ABC, ଆଉ ଗୋଟେ ପଳେଇଲା କଣ ଆମର D DEF ହେଲା। ସର୍ବସମ ହେବେ ଯେତେବେଳେ କଣ କହିଛି? A equal to D, A equal to D। ତ କୋଣ ପଳେଇଲା ହେଲା, କୋଣ ପଳେଇଲା ନା? ବୁଝିହେଲାନି? କଣ ପଳେଇଲା? କୋଣ। ହେଲା, କଣ ପଳେଇଲା? କୋଣ। ତାପରେ କଣ କହିଲା? ଏ ଇକ୍ୱାଲ ଟୁ ଡି ଗଲା ନା, B equal to F, M angle B equal to M angle F, ଇଏ ବି କଣ ପଳେଇଲା? କୋଣ ହେଲା, କୋ କୋ ହେଇଗଲା। ତାପରେ ଲାଷ୍ଟ ହେଲା ଖାଲି ୟା ଉପରେ depend, FB equal to DF, FB ହେଲା ADBF ହେଲାନି? FB DF, ତ FB DF, FB equal to DF ଟା କୋଉଠି ଅଛି ରେ? ତା ମଝିରେ ଅଛି ନା ନାଇଁ? ମଝିରେ ଅଛି ନା ନାଇଁ? ତ ଇଏ ଯିବ କୋଉଠି? ମଝିକି। ତ ହେଲା କଣ? ବାହୁ। ତ କୋବାକୁ ହଉଛି ନା ନାଇଁ? କୋବାକୁ ସୂତ୍ର ଆମର ଅଛି ନା ନାଇଁ? ଅଛି ତ। ବାସ୍, ହେଲା। ବୁଝି ହେଲା ନା? କରିହବ ନା ନାଇଁ? କରିହବ। ତାପରେ ଦି କହୁଛି ଆମକୁ ହେଲା, ଆଉ ଗୋଟେ କଣ କହୁଛି ଆମକୁ? ତାପରେ ଗୋଟେ ଚେକ୍ କରିପାରିବ ତ? ଚେକ୍ କରିଥିବ ହେଲା, ଯୋଉଟା ନ ମତେ ସେ କହିବ ହେଲା। ଗଲା। ତାପରେ ଦି କହୁଛି ABC ଓ ତ୍ରିଭୁଜ DEF ଦୁଇଟି ସର୍ବସମ ତ୍ରିଭୁଜରେ M angle A equal to M angle D, FB equal to DE ହେଲେ କେଉଁ ସର୍ତ୍ତଟି ସତ୍ୟ ନୁହେଁ?
ହେଲା, କେଉଁ ସର୍ତ୍ତଟି? ଡି ଏଫ ତ ଅଛି, ଚଳିଯିବ। ହେଲା, ତ ଆମେ ଦେଲା କଣ କଣ ଦେଲା? M angle A is equal to M angle D। ଆଉ ଗୋଟେ ଦେଲା ଆମକୁ AB is equal to DE, AB is equal to DE। ତ କୋଣ ଦେଲା, ଆଉ ଗୋଟେ ଦେଲା କଣ ଆମର? ଆମକୁ ବାହୁ ଦେଲା। ଏ କୋଣଟା ଏ କୋଣ ସାଙ୍ଗରେ ସମାନ ଦେଲା। ଆଉ ଗୋଟେ ଦେଲା ଆମକୁ AB is equal to DE। ହେଲା, ତ BC equal to EF ହେଲେ, BC equal to EF ହେଲେ କଣ ହେଇଯିବ? କୋଣ ବାହୁ ବାହୁ। ଏଠି କଣ ହେଇଯିବ? କୋଣ କୋଣ ବାହୁ ବାହୁ। କୋବା ବା ଅଛି କି? ହେଇପାରିବ ନାହିଁ। ଯଦି ଆମେ ନବା କଣ ନବା ଆମେ SCB equal to DFE ହେଲା, SC ଏପଟଟା ଏଇ କୋଣ ଏଇ କୋଣ ସାଙ୍ଗେ ସମାନ, ତ ଏ କୋଣ ଏ କୋଣ ସମାନ ଅଛି। ହେଲା, ଏ କୋଣ ଏ କୋଣ ସମାନ ଅଛି, ଏ ବାହୁ ଆଉ ଏ ବାହୁ ସମାନ ଅଛି। ଏପଟ ବାହୁ ମିଳିଗଲା ନା, ଆମର ଏପଟ କୋଣଟା ମିଳିଗଲା, ଏଇ କୋଣଟା ଏଇ କୋଣଟା ହେଲା, ଏ ଦିଟା କୋଣ ମିଳିଗଲା, ତ କଣ ହବ? କୋକୋବାରେ ସର୍ବସମ ହଁ ନା ନାଇଁ? କୋକୋବାରେ ସର୍ବସମ ହେଇପାରିବ ତ? ଏଟା ତ ହେଇଗଲା ଏଟା, ବୁଝିଲା ତ? ଠିକ ଅଛି। SC equal to DF, SC equal to DF ହେଲା, ତ ଏଠି ବାହୁ ହେଲା, ଏଠି କୋଣ ହେଲା, ଏଠି ବାହୁ ହେଲା, ଏଠି ବାହୁ ହେଲା, ଏଠି କୋଣ ହେଲା, ଏଠି କଣ ହେଲା? ବାକୋବା। ବାକୋବା ସର୍ବସମରେ ହବ ତ ନା ହବନି? ହବ ତ? ବାସ୍, ତ ଇଏ ବି ହେଲା ଠିକ। ABC equal to DFE, ABC equal to DFE, ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ, କୋଣ ବାହୁ କୋଣ, କୋଣ ବାହୁ କୋଣରେ ସର୍ବସମ ହେବେ ତ? କୋବାକୁ ଅଛି ତ? ଇଏ ବି ହେଲା ଠିକ ହେଲା। ତ କେଉଁଟି ସତ୍ୟ ନୁହେଁ? ତାହେଲେ ଏଇଟା ହିଁ ସତ୍ୟ ନୁହେଁ। ହେଲା, ଏଇଟା ହିଁ ଆମର କଣ? ଅସତ୍ୟ। ସେ ବହିର ଗାର ମାର, ବହିର ଗାର ମାର, ବା ଯେତେବେଳେ ପରୀକ୍ଷା ହବ ସେତେବେଳେ ତାକୁ କପି କରିପାରିବୁ। ଏକୁଶିଆ ଛୁଆ ରଙ୍ଗ ହଉଛୁ ତୁ, ବୁଝିଲେ ନା? ପାଠ ସାଠ ତ ନାହିଁ ତୋର କିଛି, ଏକୁଶିଆ ଛୁଆ ରଙ୍ଗ ଖାଲି ହଉଛୁ ତୁ। ବୁଝିହେଲା ନା କଥା ନା ବୁଝିହେଲାନି? ହବ ନା? ହବ ତ? ତାପରେ କହିଲେ ତ୍ରିଭୁଜ ଏବିସି ଓ ତ୍ରିଭୁଜ PQR ସର୍ବସମ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ହବ? ଆମେ କହିଥିଲେ ଆଗରୁ। ହେଲା, ବୁଝିହେଲା କଥା? କଣ କହିଥିଲେ ଆମେ ନା ତ୍ରିଭୁଜ ଏବିସି ଯେତେବେଳେ ସର୍ବସମ ହବ କାହା ସହିତ ନା ତ୍ରିଭୁଜ PQR ସହିତ, ତ ଆମକୁ କଣ କଣ ମିଳିବ ରେ? ଏ କୋଣଟା ପି କୋଣ ସାଙ୍ଗେ ସମାନ, ହଁ ନା ନାଇଁ? M angle A is equal to M angle P। ଚିତ୍ର କରିବାର କିଛି ଆବଶ୍ୟକତା ନାହିଁ, ସର୍ବସମ ଯୋଉ ଦେଇଛି ସେଇଠୁ ହିଁ ଆମେ ଜାଣିନବା। ହେଲା, ଯେ ଏ କୋଣଟା ପି କୋଣ ସାଙ୍ଗେ ସମାନ। ଆଉ ଗୋଟେ କଣ ମିଳିବ ଆମକୁ ନା M angle B is equal to M angle Q। ଆଉ ଗୋଟେ କଣ ମିଳିବ ନା M angle C is equal to M angle R। ମିଳିବ ଆମକୁ AB is equal to PQ, ଇଏ ଫାଷ୍ଟ ଦିଟା, BC is equal to QR, second ଦିଟା, AC is equal to PR। ଏ ଦିଟା, ଏ ଦିଟା। ବୁଝିହେଲା କଥା ନା ବୁଝିହେଲାନି? କରିହେବ ନା ନାଇଁ? କରିହେବ ତ? ତେଣୁକରି ଯେତେବେଳେ ବି ଆମେ ସର୍ବସମ ଲେଖିବା, ୟାକୁ ସବୁ ଦୃଷ୍ଟିରେ ରଖିକି ଆମକୁ ଲେଖିବାକୁ ପଡିବ। ହେଲା, ନହେଲେ ସେ ଖାଲି ଲେଖିଦେଲେ ହବନି, ଭୁଲ ହେଇଯିବ। ହେଲା, ତ ଏଇଟା କାହା ପାଖରେ ଅଛି ରେ? AB is equal to PQ, ହଁ ଅଛି। BC equal to QR, ହଁ ଅଛି। ହେଲା, ଆଉ ଗୋଟେ କଣ ଦେଇଛି ରେ ଆମକୁ? C equal to R ନା? C equal to R, ହଁ ଅଛି। ହବ ନା ନାଇଁ? ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ହେବ? ତ ଏଇଟା ସତ୍ୟ ହେଲା। ଆଉ ଗୋଟେ କଣ ଦେଲା? BC equal to PQ, BC equal to PQ ହବ କି ରେ? ତ ଏଇଟା ମିଥ୍ୟା ହେଲା, ଏଠୁ କଟିଗଲା। AB is equal to PQ ଠିକ ଅଛି। A is equal to ହେଲା, A is equal to Q, ଏଠି କଟିଗଲା, ହଁ ନା ନାଇଁ? ତ ଏଠି କଣ ପଳେଇଲା? AB is equal to PQ, AB equal to PQ ଠିକ ଅଛି। A is equal to P, A is equal to P ଠିକ ଅଛି। B is equal to Q ଠିକ ଅଛି। ଇଏ ଠିକ ଅଛି। ତ ଏଇ ଦିଟା ସତ୍ୟ ହବ, ଦିଟା ସତ୍ୟ ହେଇଛି ନା?
AB PQ, BC equal QR। ଠିକ ଅଛି ତ? ହବ ନା ନାଇଁ? ଦିଟା ଜିନିଷ ଦିଅ। ଏଇଟା ଦେଖ, ଭଲ ନ ବୁଝ ପ୍ରଥମ ଏଇ କ୍ୱେଶ୍ଚନଟା। ହେଲା, ଦେଖ, କହୁଛି ଆମକୁ ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ ଏମ୍ ଏଙ୍ଗେଲ ବିଏଡି ଆଉ ଏଡିବି ହେଉଛି ବିଏଡି ଅନୁପାତ ଏଡିବି। ହେଲା, ତାମାନେ ମୁଁ ଆମର କଣ କାଢିମି? କଣ କାଢିମି ରେ? ନା ବିଏଡି ଅନୁପାତ ଏବିଡି। ତ M angle BAD by M angle ADB, ଏଇଟା ମୁଁ ନିର୍ଣ୍ଣୟ କରିବି। ହେଲା, କେମିତିଆ କରିବି ନା ଏଇ ଯୋଉ ତ୍ରିଭୁଜଟା ମୁଁ ଦେଇଛି, ଏ ଚିତ୍ରଟା ଯୋଉ ଦେଇଛି, ଚିତ୍ରଟା ପ୍ରଥମେ କାଟିବା। ଏଟା ଦେଇଛି ଆମକୁ, ଏଟା ଦେଇଛି, କହିଛି ଏଇ ବାହୁଟା ଆମର ଏଇ ବାହୁ ସାଙ୍ଗରେ ସମାନ। ହେଲା, ଆଉ କହିଲେ ଆମକୁ ଏଇ ବାହୁଟା ହେଲା ଏ ବାହୁ ସହିତ। ବୁଝିହେଲା କଥା ନା ବୁଝିହେଲାନି? ଆଚ୍ଛା, ଯଦି ଆମର ଏଇ ବାହୁଟା ଏଇ ବାହୁ ସହିତ ସମାନ, ଏ ବି, ଏଟା ଦେଇଛି ସି, ଏଟା ଦେଇଛି ଡି। ଯଦି ଆମର ଏ ବି ବାହୁଟା ବିସି ବାହୁ ସହିତ ସମାନ ହେଲେ, ଏ ବି ବାହୁଟା, ତାହେଲେ କେଉଁ କେଉଁ କୋଣ ସମାନ ହବ? ହଁ, ବାସ୍, BAC ମାନେ ଏଇ କୋଣଟା ଆଉ BCA ମାନେ ଏଇ କୋଣଟା। ହେଲା, ଏଇ ଦିଟା କୋଣ କଣ ହେବେ? ସମାନ ହେବେ। ବୁଝିପାରିଲ କଥା ନା ବୁଝିପାରିଲନି? କୋଉ ଉପପାଦ୍ୟ ଅନୁସାରେ? ବାହୁ ଦିଟା ସମାନ ହେଲେ କୋଣ ତା ସମ୍ମୁଖୀନ କୋଣ ଦ୍ୱୟ ସମାନ। ଉପପାଦ୍ୟ କେତେ? ଉପପାଦ୍ୟ ନମ୍ବର କେତେ? 13। ବୁଝିଲାନି ତ? ଉପପାଦ୍ୟ 13 ଅନୁସାରେ ଇଏ କଣ ହେଲେ? ସର୍ବସମ, ଏଇ ଦିଟା କୋଣ ସମାନ ହେଇଗଲେ। ଆଚ୍ଛା, ଏ ତ୍ରିଭୁଜ ଏ ବାହୁଟା ଏ ବାହୁ ସହିତ ସମାନ ଅଛି ନା? ତ କୋଉ କୋଉ କୋଣ ସମାନ ହେବେ? CAD ଆଉ CDA, ଏ ଦିଟା କୋଣ ହେଲାନି? CAD ଆଉ CDA ଦିଟା କୋଣ ସମାନ ହେବେ। ବୁଝିହେଲା କଥା? ଆଚ୍ଛା, ହଉ। ବର୍ତ୍ତମାନ ଏଇ ଯୋଉ ତ୍ରିଭୁଜଟା ଅଛି, ହେଲା, ଏଇ ତ୍ରିଭୁଜର ଏଇଟା କଣ? ବହିସ୍ଥ କୋଣ ନା? ବହିସ୍ଥ କୋଣଟା କାହା ସହିତ ସମାନ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ। ତାହେଲେ ମୁଁ ଲେଖିପାରିବି ନା କଣ ଲେଖିବି ଏଠି? ତ୍ରିଭୁଜ ACD ର ବହିସ୍ଥ କୋଣ। ଆଚ୍ଛା, ଏଇଟା ପୂର୍ବରୁ ଟିକେ ଲେଖିବା, ଆମେ ଟିକେ ଲେଖିବା। ଦତ୍ତପଦ ଲେଖିପାରିବ ତ? ଦତ୍ତ ଲେଖିବା ଦରକାର ନାହିଁ, ଛାଡ଼। ଦେଖ, ଏଠି କଣ ଲେଖିବା ଆମେ ନା ତ୍ରିଭୁଜ ABC ରେ AB equal to BC ହେଲା। ABC ରେ AB equal to BC, that implies M angle BAC equal to M angle BCA ହେଲା। BAC equal to M angle କିଏ ପଳେଇ ଆସିବ? BAC equal to BCA। ଠିକ ସେଇ ରଙ୍ଗ ତ୍ରିଭୁଜ ହେଲା ACD ରେ, ACD ରେ AC is equal to CD, AC equal to, କିଛି ବୁଝିପାରୁନୁ ତୁ? କିଛି ବୁଝିପାରୁଛୁ ନା? ଆଉ ବୁଝିପାରୁଛୁ କହୁନୁ କାହିଁକି? ଏରା ପାଠ ପଢିବନି ବାଜ୍ୟ ଛୁଆ ନ ପଢ ଭୟ ହବୁ ସେ ବହିର ବସି ସେ ଲେଖୁଛି, ଆନ୍ସର ଲେଖୁଛି, ବହିର ଠିକ ଚିହ୍ନ ମାରୁଛି। ପାଠ ପଢିବ ଇଏ ନବମ ସେ ପାଠ ପଢିଲା। AC equal to କେତେ ପଳେଇ ହେଲା? CD। ହେଲେ କୋଉ କୋଉ କୋଣ ସମାନ ହେବେ? M angle CAD equal to M angle କିଏ ପଳେଇ ଆସିବ? CDA। ଏଇ କୋଣଟା ଏ କୋଣ ସାଙ୍ଗେ ସମାନ ହବ। ହେଲା, ସମାନ ହେଲା ପରେ ତାପରେ କଣ ଆସିଲା ନା, ଆମେ ବର୍ତ୍ତମାନ ଯିବା, କଣ ଲେଖିବା ଆମେ? ଲେଖିବା ଯେ ତ୍ରିଭୁଜ ଏସିଡି ର ବହିସ୍ଥ କୋଣ, ଏସିଡି ର ବହିସ୍ଥ କୋଣ କିଏ? ACB। M angle ACB, ହଁ ନା ନାଇଁ? ଏସିଡି ର ବହିସ୍ଥ କୋଣ ଏମ ଆଙ୍ଗେଲ କିଏ ପଳେଇ ହେଲା? ACB। ବୁଝିହେଲା କଥା ନା ବୁଝିହେଲାନି? ହେଲା ତ, ପଳେଇଲା ACB। ଠିକ ଅଛି। ହଉ, ବର୍ତ୍ତମାନ ଯଦି ACB ବହିସ୍ଥ କୋଣ, ତାହେଲେ M angle ACB equal to କେତେ ପଳେଇ ଆସିବ ରେ? ନା M angle ACB is equal to କେତେ ପଳେଇ ଆସିବ? ଏମ ଆଙ୍ଗେଲ ACB ଅଛି ନା ଏଇ କୋଣଟା, ତ ଆସିବ CAD plus ADC। ଆମର କଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତ କିଏ ଆସିଲା? CAD plus M angle କିଏ ପଳେଇ ହେଲା? ADC। ହେଲା, ବୁଝିପାରିଲ ନା ନାଇଁ କଥା? ଆଚ୍ଛା, କିନ୍ତୁ ଆମର SCB ଟା କାହା ସହିତ ସମାନ? SCB ଟା କାହା ସହିତ ସମାନ? ଏଇଟା SCB ହେଲା, BAC ସାଙ୍ଗର। ତମେ ଲେଖିବି କଣ ଏଠି? ଏମ ଆଙ୍ଗେଲ BAC ଲେଖିବି ନା ନାଇଁ? ଏମ ଆଙ୍ଗେଲ BAC। ଆଚ୍ଛା, ଏଠି SCB ଯଦି ଅଛି, ଏଇଟା SCB କର। SCB ହେଲା, SCB BAC ଯାହା SCB ସେଇଆ ତ? ହଁ। BAC ଯାହା SCB ସେଇଆ ନାଇଁ? ଆପଣ କହୁଛ BCA ଯାହା SCB ସେଇଆ। ତ BAC equal to M angle BAC equal to କେତେ ପଳେଇ ଆସୁଛି? BAC equal to ଆସିଲା କଣ ଆମର ଏଠି? CAD ନା? CAD କାହା ସହିତ ସମାନ? CAD କାହା ସହିତ ସମାନ? CAD ଟା ସମାନ CDA ସାଙ୍ଗର। ଆମର ଦରକାର ମାଗିଛି କଣ ଆମକୁ? ADB BAD କହିଲା। ଗୋଟେ କହିଲା କଣ BAD, ଆଉ ଗୋଟେ କହିଲା କଣ ADB। ADB ହେଲା। ADB ଯାହା ADC। ତ ମୁଁ ଏଠି କାହାକୁ ନେମି? ଏମ ଆଙ୍ଗେଲ CAD ଅଛି ନା, ତ CAD ଯାହା ମୁଁ ଲେଖିମି ନା ADC, ହଁ ନା ନାଇଁ? କଣ ଲେଖିଲି ମୁଁ? ଏମ ଆଙ୍ଗେଲ ADC। ବୁଝିପାରିଲ ନା କଥା ନା ବୁଝିପାରିଲନି ନା ବୁଝିହେଲାନି? ତ ବୁଝିହେଲା ନା? ବୁଝିପାରିଲ ତ? ଏଇ କୋଣଟା ଏଇ କୋଣ ସମାନ ପା। ଏଇ କୋଣ is equal ଏଇ କୋଣ ପ୍ଲସ ଏଇ କୋଣ। ମୁଁ କଣ କଲି ନା ଖାଲି ଏଇ କୋଣ ଯୁକ୍ତ ଏଇ କୋଣ କରିଦେଲି, ହେଲା। ଆଚ୍ଛା, BAC ଟା ଯୋଉ ଅଛି, BAC, ମୋର BAC ରେ ମୋର BAC ଦରକାର କି? ଦରକାର କି? ଦରକାର ନାହିଁ। କଣ ଦରକାର ମୋର? BAD ଦରକାର। କଣ ଦରକାର? BAD। BAC ସାଙ୍ଗରେ କିଏ ମିଶିଲେ BAD ହବ? ତ ମୁଁ ଲେଖିବି କଣ? M angle BAC plus M angle ହେଲା AD, ଆମର ହଉଛି CAD। କଣ ଲେଖିବି ମୁଁ? CAD। CAD equal to M angle ADC plus M angle CAD, ହଁ ନା ନାଇଁ? ଉଭୟ ପାର୍ଶ୍ୱରେ କଣ କଲି? ଉଭୟ ପାର୍ଶ୍ୱରେ CAD, M angle CAD ଯୋଗ କଲି। CAD ଯୋଗ କଲି, ହେଲା। CAD ଯୋଗ କରିଦେଲେ that implies M angle BAD ହେଲା ପ୍ଲସ CAD କେତେ ହେଇଯିବ ନା BAD ହେଲା। M angle BAD is equal to ADC plus CAD। ADC ତ କଣ ଲେଖିମି ନା M angle ADC plus M angle, ଏଟା ADC plus ଆଉ ଗୋଟେ ଏଠି ପାଇଁ ଥିଲା ADC, ତ ଏଟା 2 M angle ADC, ତ 2 M angle ADC plus M angle ADC, ହଁ ନା ନାଇଁ? ଯେହେତୁ M angle CAD is equal to M angle ADC, କିମ୍ବା ADC ଟା ଆମ CAD ସାଙ୍ଗେ ସମାନ, ତ ମୁଁ CAD ଜାଗାରେ କଣ ଲେଖିଦେଲି ନା ଏଇ ଯୋଉ CAD ଜାଗାରେ କଣ ଲେଖିଲି? ADC। That implies M angle BAD equal to 3 M angle ADC, ହଁ ନା ନାଇଁ? BAD ଟା ତିନିଟା M angle ADC ସାଙ୍ଗର। ମାଗିଛି କଣ ମତେ ନା BAD BAD, M angle BAD by M angle କିଏ ପଳେଇ ଆଇଲା ଆମର? ADC। ଏ ମାଗିଛି ତ BAD by ADB। ହଁ, ADB ଯାହା ADB ADC ସେୟା ହେଲା କି ନାଇଁ? ତ ଏମ୍ ଆଙ୍ଗେଲ BAD ଜାଗାରେ ମୁଁ କେତେ ଲେଖିମି? 3 ଏମ୍ ଆଙ୍ଗେଲ ADC ଲେଖିବି ନା ନାଇଁ? ତ 3 ଏମ୍ ଆଙ୍ଗେଲ ADC Bai କେତେ ପଳେଇ ଆଇଲା ନା M angle ADC। ADC ADC କଟିଗଲା, ତ ଆନ୍ସର କେତେ ପଳେଇ ଆଇଲା? 3:1, 3/1। ବୁଝିପାରିଲ ନା କଥା ନା ବୁଝିପାରିଲନି? ହେଲା, ଲେଖିବ ଯଦି ଲେଖିଦିଅ ନା ଦେଖିବ। ବୁଝିପାରିଲ ତ କଥାଟା? ଏଁ, ଆଉ ଥରେ ଦେଖିଦିଅ ଟିକେ, ଦେଖ କୋଉଠି ବୁଝି ନ ପାରୁଛ ଯଦି ପଚାର। କହିବେ କିଏ ଯିବୁ? ସରିଲା ନା? ହଁ, ତ ADB କରିଦଉନୁ। ADC ଅଛି ନା, ADC ଯାହା ତ ADB ସେୟା ସେୟା ନା ନାଇଁ? ହେଲା ନା ନାଇଁ? ହେଇଗଲା, ବାସ୍। ତାପରେ ଦେଖ କଣ କହିଛି ତାପର ନମ୍ବର କ୍ୱେଶ୍ଚନ ଆମକୁ। ଟାଇମ ହେଲା ନା? ହଉ, ଟିକେ ହେଲେ ତାପରଟା କହିଦଉଛି। କେଉଁ କେଉଁ ସର୍ତ୍ତରେ ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେବେ କରିପାରିବ ନା? ଏଟା AB equal to PQ ତ୍ରିଭୁଜଟା କରିଦବ ଏରକ ଦିଟା ତ୍ରିଭୁଜ ହେଲା। ଦେଖ, ତ୍ରିଭୁଜ ABC ଆଉ କଣ କଲ? PQR। AB equal to PQ, AB equal to PQ, BC equal to QR, BC equal to QR ହେଲା କି? ତାପରେ କଣ କହିଲେ ଆମକୁ? C equal to R, C equal to R ହବ କି? ବାବାକୁ ଅଛି କି କିଛି? ବାବାକୁ ନାହିଁ, ବାବାକୁ ହଟାଅ, ଇଏ ହବ ନାହିଁ। ବୁଝିପାରିଲ କଥା? ଇଏ ହବନି। AB equal to PQ, AB equal to PQ ହେଲା। A equal to P, A equal to P ହଉ। ତାପରେ କଣ କହିଲା? B equal to Q, B equal to Q ହବ ନା ନାଇଁ? A equal to P, AB equal to PQ, B equal to Q ହେଲାନି? କୋଣ ବାହୁ କୋଣ, ତ ଏଇଟା ହବ ହେଲା କୋବାକୁ ହେଲା କି ନାଇଁ? ଏଇର ବାକି ଚେକ୍ କରିପାରିବ ନା ନାଇଁ? କରିଦେଇକି ଆଣିଥିବ। ଆଉ ଶୀଘ୍ର ଟିକେ ଆସ, ଲେଟ୍ କରନି। ପୁରା ଠିକ 6:30ର ଆସି ପହଞ୍ଚ, ନହେଲେ 6ଟାରେ ଆସ, 6ଟାରେ ଆସ ନହେଲେ ହେଲା।